ବାପା ଆଖି ସାମ୍ନାରେ ନାବାଳକ ପୁଅର ମୃତ୍ୟୁ। ମୃତ୍ୟୁ ଏମିତି ଆସେ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ତିଲଙ୍ଗ ଗାଁରେ ଘଟିଯାଇଛି ଏମିତି ଅଭାବନୀୟ ଘଟଣା। ବାପାର ଆଖି ସାମ୍ନାରେ ଚାଲିଯାଇଛି ୮ ବର୍ଷ ପୁଅର ଜୀବନ। ସେଇ ଗାଁର ଘନଶ୍ୟାମ ମଲିକଙ୍କ ପୁଅ ଚନ୍ଦନ ମଲିକ। ଘନଶ୍ୟାମ ଜମିରେ ଟ୍ରାକ୍ଟରରେ ଚାଷ କରୁଥିଲେ। ବାପା ଟ୍ରାକ୍ଟର ଚଳାଉଥିବା ବେଳେ ଖୁସିରେ ନାବାଳକ ପୁଅ ଚନ୍ଦନ ସେଇ ଟ୍ରାକ୍ଟରରେ ବାପାଙ୍କ ପାଖରେ ବସି ପଡ଼ିଥିଲା। ତେବେ ଅସାବଧାନତା ବଶତଃ ଗାଡ଼ି ଉପରୁ ପଛପଟକୁ ଖସି ପଡ଼ିଥିଲା ପୁଅ ଚନ୍ଦନ। ଟ୍ରାକ୍ଟରରେ ଲାଗିଥିବା ରୋଟରରେ ଚାପି ହୋଇଯିବାରୁ ଚାଲିଗଲା ପୁଅ ଚନ୍ଦନର ଜୀବନ। ଡେରାବିଶ ଥାନା ଅନ୍ତର୍ଗତ ତିଲଙ୍ଗ ଗ୍ରାମରେ ଏହି ଦୁଃଖଦ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। ମାହାଙ୍ଗା ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AM media 24।